ଗତକାଲିର ଘୂର୍ଣ୍ଣିବଳୟଟି ସକ୍ରିୟ ଥିଲା, ଯାହା ବର୍ତ୍ତମାନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତା'ର ଯେଉଁ ଆଖପାଖ ଅଞ୍ଚଳରେ ସକ୍ରିୟ ରହିଛି ଏବଂ ଏହି ଘୂର୍ଣ୍ଣିବଳୟଟି ବାୟୁମଣ୍ଡଳରେ 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଅନୁମାନ କରାଯାଉଛି, ଆଗାମୀ 12 ଘଣ୍ଟା ମଧ୍ୟରେ ଏହି ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ଏକ ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ ଆଗାମୀ ଯେଉଁ 48 ଘଣ୍ଟା ରହୁଛି, ସେଥିରେ ରାଜ୍ୟରେ ବର୍ଷାର ବିସ୍ତୃତି ଯଥେଷ୍ଟ ଅଧିକ ରହିବ। ତା ସହିତ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା ରହୁଛି। ଖାସ୍ କରିକି ଯେଉଁ 24 ଘଣ୍ଟା ମଧ୍ୟରେ ଯେ ଦେଖିବା, ଆମର ପ୍ରାୟ ପାଖାପାଖି 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଖାସ୍ କରିକି ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ କିଛି ଜିଲ୍ଲା ଯେମିତି ଆମର କନ୍ଧମାଳ ରହୁଛି, ତା ସହିତ କଳାହାଣ୍ଡି, ବୌଦ୍ଧ, ଏଇ ଯେଉଁ ତିନି ଜିଲ୍ଲାରେ ରହୁଛି ଆମର ଗୋଟେରୁ ଦୁଇଟି ସ୍ଥାନରେ ଏକ୍ସଟ୍ରିମଲି ହେଭି ରେନଫଲ୍, ଅର୍ଥାତ୍ ଅତ୍ୟନ୍ତ ପ୍ରବଳ ବର୍ଷା, ଅର୍ଥାତ୍ 20 ସେଣ୍ଟିମିଟରରୁ ଅଧିକ ବର୍ଷା ମଧ୍ୟ ସମ୍ଭାବନା ରହୁଛି। ଏବଂ ଯେଉଁ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଜିଲ୍ଲା ଗୁଡ଼ିକ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, ମୁଖ୍ୟତଃ ଭାବରେ ଦକ୍ଷିଣ ଓଡ଼ିଶାର ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ଯେଉଁଟା ରହୁଛି ନୟାଗଡ଼, କନ୍ଧମାଳ, ବୌଦ୍ଧ, ସମ୍ବଲପୁର, ତାପରେ ସୋନପୁର ଆମର ରହୁଛି, କଳାହାଣ୍ଡି, ବରଗଡ଼, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଏସବୁ ଜିଲ୍ଲା। ଏବଂ ଆମର ଯେଉଁଟା ଏକ୍ସଟ୍ରିମଲି ହେଭି କଥା କହୁଥିଲି, ଯେଉଁ ତିନିଟି ଜିଲ୍ଲା ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଆମର ଯେଉଁ ଅବଶିଷ୍ଟ 16 ଜିଲ୍ଲା ରହୁଛି ରାଜ୍ୟରେ, ପ୍ରାୟ ସବୁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ରହିବ। ଏବଂ ତା ସହିତ ଆସନ୍ତାକାଲି ମଧ୍ୟ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। ଏବଂ ତା ସହିତ ଦକ୍ଷିଣ ଓଡ଼ିଶାର ଅନ୍ୟ ସମସ୍ତ ଜିଲ୍ଲା ଓ ଉତ୍ତର ଓଡ଼ିଶାରେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏସବୁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିବ। ଡେ 3ରେ ଧୀରେ ଧୀରେ ବର୍ଷାର ପ୍ରଭାବ ରାଜ୍ୟରୁ କମିବ ଏବଂ ଏଇ ଯେଉଁ 2 ଦିନ ବର୍ଷା ରହିବ, ସେଥିରେ ଆମର ତଳୁଆ ଅଞ୍ଚଳରେ ପାଣି ଜମିବା ସମ୍ଭାବନା ରହୁଛି। ତା ସହିତ ଚାଷ ଜମି ଗୁଡ଼ିକରେ, ଖାସ୍ କରିକି ତଳୁଆ ଅଞ୍ଚଳ ଯେଉଁ ଜମି ଗୁଡ଼ିକ ରହୁଛି, ସେଥିରେ ମଧ୍ୟ ପାଣି ଜମିବାର ସମ୍ଭାବନା ଥିବାରୁ ଚାଷୀ ଭାଇମାନଙ୍କୁ ଜଳ ନିଷ୍କାସନ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସୂଚନା ଜାରି କରାଯାଇଛି। ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଜିଲ୍ଲା ଗୁଡ଼ିକରେ, ସେଥିରେ ଉଭୟ କଚ୍ଚା ଘର, କଚ୍ଚା ରାସ୍ତା ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଏବଂ ଖାସ୍ କରିକି ଯଦି ଦେଖିବା, ଆମର ଯେଉଁ ରହୁଛି ମାଟି ଘରର କାନ୍ଥ ପଡ଼ିବାର ସମ୍ଭାବନା ରହୁଛି, କାରଣ ବୃଷ୍ଟିପାତର ତୀବ୍ରତା ଯଥେଷ୍ଟ ଅଧିକ ରହିବ। ଇଭେନ୍ ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ମଧ୍ୟ ବର୍ଷା ରହିବାର ସମ୍ଭାବନା ରହୁଛି। ଏବଂ ଖାସ୍ କରିକି ଗତ 10ରୁ 12 ଦିନ ମଧ୍ୟରେ ଯେଉଁ ଦେଖିବା, ରାଜ୍ୟରେ ବର୍ଷାର ପ୍ରଭାବ ଯଥେଷ୍ଟ କମିଥିଲା, କାରଣ ମୌସୁମୀ ଦୁର୍ବଳ ରହିଥିଲା। କିନ୍ତୁ ଏଇ ଯେଉଁ ଲଘୁଚାପ ପ୍ରଭାବରେ ବର୍ଷା ମୁଖ୍ୟତଃ ଭାବରେ ଚାଷ କାର୍ଯ୍ୟକୁ ଆହୁରି ବଢ଼ାଇବା ପାଇଁ ସାହାଯ୍ୟ କରିବ। ଏବଂ ଆମର ଖାସ୍ କରିକି ରହୁଛି, ଆଗାମୀ ଯେଉଁ 48 ଘଣ୍ଟା ରହୁଛି, ସେଥିରେ ଆମର ଯେଉଁ ଓଡ଼ିଶା ଯେଉଁ ଉପକୂଳ ସମୁଦ୍ର ମଧ୍ୟରେ ଖାସ୍ କରିକି ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଚଳିତ ମୌସୁମୀ ଋତୁରେ ରାଜ୍ୟରେ ବର୍ଷା ପରିମାଣ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ରହିଛି। ରାଜ୍ୟର ବର୍ଷା ଯଦି ଦେଖିବା, 10% ନିଅଣ୍ଟିଆ ରହୁଛି। ଆମର 19% କମ୍ ବେଶୀ ରହିଲେ ଆମେ ତାକୁ ସ୍ୱାଭାବିକ ବର୍ଷା କହିଥାଉ। କିନ୍ତୁ ଯଦି ଦେଖିବା, କେତେକ ଜିଲ୍ଲା, ପାଖାପାଖି 11 ଜିଲ୍ଲାରେ ଆମର ନିଅଣ୍ଟିଆ ବର୍ଷା ରେକର୍ଡ଼ କରାଯାଇଛି। କିନ୍ତୁ ଏଇ ଯେଉଁ ବର୍ଷା ରହିବ, ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ସମେତ ପ୍ରାୟ ଜିଲ୍ଲାରେ ବିସ୍ତୃତି ବର୍ଷା ରହିବ। ନିଶ୍ଚିତ ଭାବରେ କିଛି ପରିମାଣରେ ନିଅଣ୍ଟିଆ ଭରଣ ହେବ ବୋଲି କହିପାରିବା।